ବାଣୀ।
ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ଭଜମ ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ହେ ଅନାଦି ଆଦିକନ୍ଦ, ହେ ପରମେଶ୍ୱର, ହେ ବ୍ରହ୍ମାଣ୍ଡ କୋଟିନାଥ, ଆପଣଙ୍କ ଶ୍ରୀଚରଣ ତଳେ ଆଜି ସୁପ୍ରଭାତର ଶୁଭ ମଙ୍ଗଳ କାମନା ସହିତ ସୁ ଆଶୀର୍ବାଦ କାମ୍ୟ। ପ୍ରଭୁ ଆଜି ଚାଣକ୍ୟ କହୁଛନ୍ତି, କଲେ ବିବେକାନି ମନୁପ୍ରାପ୍ତ ଗୁଣା ଜାନ୍ତି ମନୋଜ୍ଞତାମ ସୁତରାଂ ରତ୍ନ ଭାବତୀ ଚାମିକର ନିୟୋଜିତಂ। ସୁନାର ଜଡ଼ିତ ହେଲେ ରତ୍ନର ଶୋଭା ଯେପରି ପ୍ରକାଶିତ ହୁଏ, ସେହିପରି ବିବେକ ବୁଦ୍ଧିରେ ଗୁଣକୁ ପ୍ରୟୋଗ କଲେ ଗୁଣର ମହତ୍ଵ ବୃଦ୍ଧି ହୁଏ। ଗୋଟେ ମୁଦି ପିନ୍ଧୁଛନ୍ତି ଆପଣ, ମୁଦିଟା ସୁନାରେ ଅଛି, ତାପରେ ଯେଉଁ ପଥର ଅଛି, ଇଏ ପଥର ଦାମ ଠାରୁ ସୁନାର ଦାମ ମଧ୍ୟ ଅଧିକା। ବେଳେବେଳେ ହୀରା ପଥର ପିନ୍ଧିଛନ୍ତି, ତାକୁ ଧରିଛି କିଏ? ସୁନା। ଏଇ ଯେଉଁ ପଥର ଆଉ ସୁନା ଭିତରେ ପାର୍ଥକ୍ୟ କ'ଣ? ଇଏ ସୁନା ଆଉ ପଥର ହେଉଛି ଦୁଇଟି ପରିପୂରକ ସମ୍ପର୍କ। କୁସୁମ ପରସେ ପଟ ନିସ୍ତରେ, କୁସୁମ ଫୁଲଟି ପରମାତ୍ମାଙ୍କ ଦେହରେ ଲାଗିବ, କିନ୍ତୁ କଦଳୀ ପଟୁଆ କାହିଁକି ଲାଗିବ ନା? ଯେହେତୁ କୁସୁମ ସହିତ କଦଳୀ ପଟୁଆ ଅଛି, ସେ ମଧ୍ୟ ତାଙ୍କ ଗଳାରେ ଲାଗିପାରିବ। ମହତ ଲୋକମାନଙ୍କ ପାଖରେ ରହିଲେ ମଧ୍ୟ ଆପଣଙ୍କର ମହତ୍ଵ ଗୁଣ ପ୍ରକାଶିତ ହୁଏ। ଯେଉଁମାନେ ନେତା ହୁଅନ୍ତି, ଆଗେ କିଛି ନେତାଙ୍କ ପାଖରେ ବୁଲନ୍ତି, ସେ ନେତାଙ୍କ ପାଖରେ ବୁଲିଲା ପରେ ନେତା, ତାପରେ ଦ୍ୱିତୀୟ ନେତା ଆସିଲେ। ତେଣୁ ସେକେଣ୍ଡ କ୍ଷମତା ସ୍ଥଳ, ତୃତୀୟ କ୍ଷମତା ସ୍ଥଳ, ଚତୁର୍ଥ କ୍ଷମତା ସ୍ଥଳ, ଆଜିକା ଡେଟ୍ରେ ଯାହା ସବୁ ଚାଲିଛି ଆପଣ ଶୁଣୁଥିବେ ସବୁ। ଯେପରି ଠିକ୍ ସେହିପରି ମଧ୍ୟ ସୁନା ଜଡ଼ିତ ହେଲେ ରତ୍ନ ଶୋଭା ଯେପରି ପ୍ରକାଶିତ ହୁଏ, ଏ ସୁନା ନ ରହିବ ରତ୍ନରେ କ'ଣ ଶୋଭା ପାଇବ? ଆଉ ରତ୍ନ ଥିବ ସୁନା ନଥିବ, ଆଧାର ନଥିବ, ସେ କେମିତି ଶୋଭା ପାଇବ? ପରିପୂରକ ସମ୍ପର୍କ। ଯେଉଁ ଗୁଣ ଆପଣଙ୍କୁ ପରମାତ୍ମା ଦେଇଛନ୍ତି, ଯେଉଁ ଗୁଣ ଆପଣଙ୍କ ନିକଟରେ ଅଛି, ତାକୁ ବୁଦ୍ଧି, ବିବେକ ଓ ବିଚାର, ତିନିଟି ବୁଦ୍ଧି, ବିବେକ ଓ ବିଚାର, ଏ ତିନିଟିକୁ ଯଦି ସମନ୍ୱୟ ହେଇଯାଏ, ଯଦି ଆପଣ ଦେଖନ୍ତୁ ଭଲ କାମ କରି ସମାଜରେ ବହୁତ ଲୋକ ଆଗକୁ ଭଲରେ ନାହାନ୍ତି, ମାନେ ଭଲରେ ନାହାନ୍ତି ଶବ୍ଦ ଅର୍ଥ ହେଉଛି ସେମାନଙ୍କର ଘର ଭଲ ନାହିଁ, ତାଙ୍କର ଗାଡ଼ି ଭଲ ନାହିଁ, ତାଙ୍କର ଗେଟ୍ ଭଲ ନାହିଁ, ତାଙ୍କ ବାଉଣ୍ଡ୍ରି ଭଲ ନାହିଁ, କିନ୍ତୁ ତାଙ୍କ ପାଖରେ ଭଲ ନିଦଟିଏ ଅଛି, ଭଲ ଜୀବନଟିଏ ଅଛି, ଭଲ ବ୍ୟକ୍ତିଟିଏ ଅଛି ଏବଂ ଭଲ କଥାଟିଏ ଅଛି, ଭଲ ଚରିତ୍ରଟିଏ ଅଛି। ଏବଂ ସେଇ ଘରେ ସ୍ୱୟଂ ଲକ୍ଷ୍ମୀ ନିବାସ କରିବେ, ସେଇ ଘରେ ଭଗବାନ ପରମାତ୍ମା ନିବାସ କରିବେ, ସେଇ ଘରେ ପରମବ୍ରହ୍ମ ନିବାସ କରିବେ। ଜୀବନରେ ନିଜେ ନିର୍ମାଣ ହେବା ଏବଂ ଯେଉଁ ଗୁଣ ଆପଣଙ୍କୁ ଦେଇଛନ୍ତି ସେଇ କଥା ଆଉ ଥରେ କହିବାକୁ ଚାହେଁ, ବିବେକ ଆଉ ବିଚାର। ମୋ ପାଖରେ ବିବେକ ଅଛି, ବିଚାର ଅଛି। ଆଜିକାଲି ଲୋକ ବୁଦ୍ଧି ବେଶୀ ଖଟାନ୍ତି, କିନ୍ତୁ ବିବେକ ବେଶୀ ଖଟାନ୍ତିନି। ଅନ୍ୟକୁ ଦୁଃଖ ଦେଇ ତୁମେ ସୁଖ ପାଇବ ଇଏ ଆଶା କରିଛ, ଅନ୍ୟକୁ ଦୁଃଖ ପାଇ ତୁମେ ସୁଖ ପାଇବ ଇଏ ବିଚାର ତୁମେ କରିଛ, ଅନ୍ୟକୁ ଖରାପ କରି ତୁମେ ଭଲ ରହିବ କେମିତି ହେବ? ଅନ୍ୟର ଅମଙ୍ଗଳ କରି ତୁମେ ମଙ୍ଗଳ ଚିନ୍ତନ କରୁଛ, ଅନ୍ୟକୁ କଷ୍ଟ ଦେଇ ତୁମେ ଭଲରେ ରହିବାକୁ ଚାହୁଁଛ, ଅନ୍ୟକୁ ଦୁଃଖ ଦେଇକି ତୁମେ ନିଜେ ସୁଖ ରହିବାକୁ ଚାହୁଁଛ, ଅନ୍ୟର ଅମଙ୍ଗଳ ହେଲେ ତୁମେ ଖୁସି ହେଇଯାଉଛ, ତାହେଲେ ତୁମେ କେମିତି ମଣିଷ? ତୁମେ ଚନ୍ଦ୍ରପୃଷ୍ଠକୁ ଗଲଣି କିନ୍ତୁ ପାଖରେ ପଡ଼ୋଶୀ ଜାଣିନ। କ'ଣ ଏ ମାନସିକତା, ଇଏ କ'ଣ ବିଚାର? ସଜ୍ଜନ, ଯଦି ତରକାରୀରେ ସବୁ ପ୍ରକାର ପରିବା ପଡ଼ିଥିବ, ସାମାନ୍ୟ ଲୁଣ ପଡ଼ିନଥିବ, ସେ ଯେମିତି ନଷ୍ଟ ପ୍ରାୟ। ଯଦି ପରମାତ୍ମା ଆପଣଙ୍କୁ ସୃଷ୍ଟି କରିଛନ୍ତି, ଭଗବାନ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯଦି ସେ ବିଚାର ଆପଣଙ୍କ ପାଖରେ ଅଛି, ଭଲ ଗୁଣ ଅଛି ଆପଣଙ୍କ ପାଖରେ, ତାକୁ ଚିନ୍ତନ କରନ୍ତୁ, ତାକୁ ବଢ଼ାନ୍ତୁ। ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି ମନସ୍ୟାମି ଭବତି ଗୁଣମ, ତୁମ ପାଖରେ ଗୁଣର ବିକାଶ କର, ପ୍ରଫୁଲ୍ଲତା ବିକାଶ କର, ମନର ବିକାଶ କର ଏବଂ ମନକୁ ଆଗକୁ ନେଇକି ଯିବାର ଚିନ୍ତା କର। ଆଉ ମନ ଯଦି ଆଗକୁ ନ ଯିବାର ଚିନ୍ତନ ନ କରିବ ତାହେଲେ ଲାଭ କଣ? ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି ଜୀବମ୍ୟ ସମୀପ ଗୁଣମ, ତୁମ ଭିତରେ ଗୁଣ ବିକାଶ ହଉ, ତୁମ ଭିତରେ ମହତ ବିକାଶ ହେଉ, ତୁମର ଭଲ ବିକାଶିତ ହେଉ, ତୁମ ଚିନ୍ତନ ବିକାଶିତ ହେଉ, ତୁମ ଚେତନା ବିକାଶିତ ହେଉ ଏବଂ ଇଏ ବିବେକ ବୁଦ୍ଧି ଦ୍ୱାରା ବିକାଶିତ ହେଉ। ଯଦି ତୁମ ପାଖରେ ଗୁଣ ଅଛି, ଯେଉଁ ଗୁଣ ଜାଣିଛି, ଜଣେ ତବଲା ବଜାଏ, ଭଲ ଗୁଣ, କିନ୍ତୁ ସେ ତବଲା ଯଦି ବିଚାର ଆଉ ବିବେକ ବୁଦ୍ଧି ଦ୍ୱାରା ବଜାଏ, ଯେ ତବଲା ବଜେଇ କାହାର କ୍ଷତି ହୁଏ ବା ତବଲା ବଜିଲେ କାହାର କ୍ଷତି ହୁଏ ହେଇ ନପାରେ, କିନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଦିଆଯାଉଛି। ଯଦି ଜଣେ ଭଲ କାଠ ମିସ୍ତ୍ରୀଟି ହାଣି ଜାଣିଛି, ଯଦି ଜଣେ କିଏ ଲୋକଟେ ଶୋଇଛି, ତା ଆଗରେ ପାଖରେ ବସି କାଠ ହାଣିବ, କେମିତି ହେବ? ଆପଣ ତବଲା ବଜାନ୍ତି, ଖୁବ୍ ବଢ଼ିଆ ଅଛି, ଜଣେ ରୋଗୀଟିଏ ଶୋଇଛି, ତାକୁ ବିରକ୍ତ କରିବା ପାଇଁ ଆପଣ କରନ୍ତି। ଅନ୍ୟକୁ ବିରକ୍ତ କରି ତୁମେ କ'ଣ ଭଲ ରହିବ? ଅନ୍ୟକୁ ଚିଡ଼ିଚିଡ଼ା କରି ତୁମେ କ'ଣ ଆଶା କରୁଛ ଭଲ ରହିବ? ଅନ୍ୟକୁ ଦୁର୍ବ୍ୟବହାର କରି ତୁମେ କ'ଣ ଭଲ ରହିପାରିବ? ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଇମୋସନ୍ ଅଛି, ଭାବପ୍ରବଣତା ଅଛି। ଏଇ ଭାବପ୍ରବଣତାକୁ ଯିଏ ବୁଝିପାରିବ ସିଏ ହେଉଛି ହ୍ୟୁମାନ୍ ବିଙ୍ଗସ୍, ସିଏ ହେଉଛି ମାନବିକତା। ଆମେ ଭାବପ୍ରବଣତାକୁ ବୁଝିନାହାନ୍ତି, ଭାବକୁ ଅର୍ଥ ଦ୍ୱାରା ବୁଝିଛନ୍ତି, ଭାବକୁ ବିଚାର ଦ୍ୱାରା ବୁଝିଛନ୍ତି, ଭାବକୁ ଚିନ୍ତନ ଦ୍ୱାରା ବୁଝିଛନ୍ତି, ଭାବକୁ ଚେତନା ଦ୍ୱାରା ବୁଝିଛନ୍ତି। ତେଣୁ ସଜ୍ଜନ, ଜୀବନକୁ ତିଆରି କରନ୍ତୁ, ଜୀବନକୁ ମଙ୍ଗଳରେ ତିଆରି କରନ୍ତୁ, ଜୀବନରେ କାମନାକୁ ବାସନାକୁ ଦୂରୀଭୂତ କରି ଏକ ନୂଆ ଦିଶା ତିଆରି କରନ୍ତୁ। ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଅତଃ ସୁସ୍ଥି ଗୁଣମ ଭବେ, ଭଲ କଥାଟିଏ କର, ଭଲ ମଣିଷଟିଏ ହୁଅ, ଭଲ ଚିନ୍ତନ କର, ଭଲ ଚେତନା କର। ଆଉ ଏ ଭଲ ଚିନ୍ତନ ଚେତନା ଯେତେବେଳେ ଆପଣ ଭିତରେ ପ୍ରକାଶ୍ୟ ହେବ, ଆପଣ ଭଲ ହେଇଯିବେ, ଆପଣ ଭଲ ହେଇଯିବେ ଏବଂ ସେଇ ଭଲଟା ଏକ ନୂଆ ପରିଚୟ ସୃଷ୍ଟି ଆପଣ କରିବେ। ତେଣୁ ବୁଦ୍ଧି ବିବେକ ଗୁଣ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଇପାରେ, ଅନ୍ୟ ଦ୍ୱାରା ସେ କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ଶାସ୍ତ୍ରକାରମାନେ କହିଲେ, ଆସ ଭଲ ମଣିଷ ହେବା, ଆସ ଭଲ ଚିନ୍ତନ କରିବା, ଆସ ଭଲ ଲୋକଟିଏ ହେବା, ଆସ ଭଲ କାମଟିଏ କରିବା, ଆସ ଏକ ଭଲ ମଣିଷ ହେବା। ସଜ୍ଜନ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଆସ ଗୋଟେ ଭଲ ମଣିଷ ହେବା, ଆସ ଗୋଟେ ଭଲ ବ୍ୟକ୍ତିତ୍ୱ ହେବା, ଆସ ଗୋଟେ ଭଲ ଚରିତ୍ର ହେବା, ଆସ ଏକ ଭଲ ଚିନ୍ତନରେ ବଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ପ୍ରଣାମ ଦର୍ଶକ ବନ୍ଧୁ। ଏକଦା ଗୌତମ ବୁଦ୍ଧ କୌଣସି ଏକ ଗାଁକୁ ପ୍ରବଚନ ଦେବାକୁ ଯାଇଥାନ୍ତି। ଗାଁର ଶେଷ ମୁଣ୍ଡରେ ଥିବା ଏକ ଗଛ ମୂଳରେ ବସି ଧ୍ୟାନ କରୁଥାନ୍ତି ଭଗବାନ ବୁଦ୍ଧ। ଏହି ସମୟରେ ଜଣେ ବୃଦ୍ଧା ସେଠାକୁ ଆସି କାନ୍ଦିବାକୁ ଲାଗିଲେ। ବୁଦ୍ଧ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ବୃଦ୍ଧା ଜଣକ କହିଲେ, ମୋର ଗୋଟିଏ ପୁଅ ଥିଲା, ତାକୁ ଅନେକ ଦିନ ଧରି ଜ୍ୱର ଲାଗି ରହିଥିଲା ଏବଂ ଶେଷରେ ଗତକାଲି ରାତିରେ ସେ ଆରପାରିକୁ ଚାଲିଗଲା। ସେ ଥିଲା ମୋର ଏକମାତ୍ର ସାହାରା। ବୃଦ୍ଧା ଜଣକ ପୁଣି କହି ଚାଲିଲେ, ପ୍ରଭୁ, ମୋ ମୁଣ୍ଡରେ ଭଗବାନ ଏତେ ବଡ଼ ଦୁଃଖ ଲଦିଦେଲେ କେମିତି? ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି? ବୁଦ୍ଧ କହିଲେ, ମୁଁ ଆପଣଙ୍କ ସମସ୍ୟା ନିଶ୍ଚୟ ଦୂର କରିବି, ମାତ୍ର ଏଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ସମଗ୍ର ରାଜ୍ୟ ବୁଲି କୌଣସି ଗୋଟେ ଘରୁ ମୋତେ ମୁଠେ ଚାଉଳ ଆଣିଦେବେ, ଯେଉଁ ଘରେ ଟିକେ ଦୁଃଖ ନଥିବ। ବୃଦ୍ଧା ବୁଦ୍ଧଦେବଙ୍କ କଥା ମାନି ରାଜ୍ୟ ଭ୍ରମଣରେ ବାହାରି ପଡ଼ିଲେ। ସମଗ୍ର ରାଜ୍ୟ ଭ୍ରମଣ କରି ସେ କିଛି ଦିନ ପରେ ଖାଲି ହାତରେ ବୁଦ୍ଧଦେବଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ମୋତେ ଜଣେ ବି ସୁଖୀ ମଣିଷ ଏ ରାଜ୍ୟରେ ମିଳିଲେ ନାହିଁ। ସମସ୍ତେ ନିଜ ନିଜ ଦୁଃଖରେ ତ ବ୍ୟସ୍ତ, ମୋ ଠାରୁ ମଧ୍ୟ ବହୁ ଦୁଃଖୀ ଏ ଦୁନିଆରେ ଅଛନ୍ତି। ଏଥର ବୁଦ୍ଧ ସ୍ମିତ ହସଟିଏ ହସି କହିଲେ, ଏ ଦୁନିଆ ହିଁ ସେୟା, କେବେ ସୁଖ ତ କେବେ ଦୁଃଖ। ସମସ୍ତଙ୍କ ପାଖରେ ଦୁଃଖର ଅଲଗା ଅଲଗା କାରଣ ରହିଛି। ଆପଣଙ୍କ ପୁତ୍ର ବିୟୋଗ ନିଶ୍ଚିତ ଭାବରେ ଦୁଃଖର କାରଣ, କିନ୍ତୁ ଆପଣ ଏଥିରେ ଭାଙ୍ଗି ପଡ଼ନ୍ତୁନି। ପ୍ରତ୍ୟେକ ଭଲ ପାଉଥିବା ଜିନିଷ ଜୀବନର କୋଉ ଗୋଟେ କ୍ଷଣରେ ଆମକୁ ହରେଇବା ପାଇଁ ପଡ଼ିଥାଏ। ଭଗବାନ ବୁଦ୍ଧ ଏପରି ଅନେକ କାହାଣୀ ମାଧ୍ୟମରେ ଆମକୁ ଜୀବନ ବଞ୍ଚିବାର ପ୍ରକୃତ କଳା ଶିଖାଇଛନ୍ତି। ସୁଖ ଦୁଃଖ ତ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ସବୁ ପରିସ୍ଥିତିକୁ ଆମକୁ ହିଁ ସହିବାକୁ ହେବ। ପ୍ରଣାମ।